ନମସ୍କାର ଦର୍ଶକ ବନ୍ଧୁ, ଆଜି ଦିନ ତମାମ କଂଗ୍ରେସର କିଏ ହେବେ ନୂଆ ମୁଖିଆ ଏହାକୁ ନେଇ ଚର୍ଚ୍ଚା ଦିଲ୍ଲୀରେ ଚାଲିଛି ଆଉ ଦିଲ୍ଲୀର ପ୍ରଭାବ ଓଡ଼ିଶାରେ ପଡ଼ିଛି। ଓଡ଼ିଶାର ଗଣମାଧ୍ୟମ ଆଜି ଦିନ ତମାମ ତୁହାକୁ ତୁହା କଂଗ୍ରେସର ମୁଖିଆ ଖୋଜା ସମ୍ପର୍କରେ ସମ୍ବାଦ ଆପଣଙ୍କ ସମ୍ମୁଖରେ ରଖିଛି। ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବୁ, ତୁହାକୁ ତୁହା କଂଗ୍ରେସ ନେତାମାନେ ଦିଲ୍ଲୀ ଗସ୍ତ କରୁଛନ୍ତି ଆଉ ରାହୁଲ ଗାନ୍ଧୀ ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ବିଚାର ବିମର୍ଶ ଜାରି ରଖିଛନ୍ତି। ରାହୁଲ ଗାନ୍ଧୀ ନେତା ପରିବର୍ତ୍ତନ କରିବେ ଆଉ କଂଗ୍ରେସ ନିର୍ବାଚନ ପାଇଁ ସଜବାଜ ହେବ। ବହୁଦିନ ଧରି ଅସନ୍ତୋଷର ନିଆଁରେ କଂଗ୍ରେସ କୁହୁଳୁଛି। ବିଜେଡି ଏବଂ ବିଜେପି କଂଗ୍ରେସର ଭୋଟ ବ୍ୟାଙ୍କକୁ ପ୍ରଭାବିତ କଲେଣି। ଗାଁ ଗହଳିର କଂଗ୍ରେସ କର୍ମୀ ଆଶା ଛାଡ଼ି ଦେଇଛନ୍ତି। କଂଗ୍ରେସ କର୍ମୀ ବିଜେଡି ବା ବିଜେପିରେ ଯୋଗ ଦେଉଛନ୍ତି। ହତାଶା ଭିତରେ କଂଗ୍ରେସ ଦଳ ଓଡ଼ିଶା ରାଜନୀତିରେ ସ୍ଥାନ ଖୋଜୁଛି, ସ୍ପେସ୍ ଖୋଜୁଛି। ୟାରି ଭିତରେ ଦୁଇ ପ୍ରମୁଖ ରାଜନୈତିକ ଦଳ ବିଜେଡି ଆଉ ବିଜେପି ପରସ୍ପର ଭିତରେ ଅଙ୍କ କଷୁଛନ୍ତି। ବର୍ତ୍ତମାନର ରାଜନୈତିକ ସ୍ଥିତି ଆଉ କଂଗ୍ରେସର ଭୋଟ ବ୍ୟାଙ୍କକୁ ନେଇ କଂଗ୍ରେସ ଯଦି ଦୁର୍ବଳ ହୁଏ ତେବେ କାହାର ଲାଭ ହେବ ଦର୍ଶକ ବନ୍ଧୁ, ଆଉ ଯଦି କଂଗ୍ରେସ ଶକ୍ତିଶାଳୀ ହୁଏ କାହାର କ୍ଷତି ହେବ? ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଦୁର୍ବଳ ହେବା ପରେ ବିଜେପି ଲାଭବାନ ହୋଇଛି ଆଉ ବିଜୁ ଜନତା ଦଳ କ୍ଷତିଗ୍ରସ୍ତ ହୋଇଛି। କଂଗ୍ରେସର କନ୍ଦଳ ପଞ୍ଚାୟତ ନିର୍ବାଚନରୁ ହିଁ ଆରମ୍ଭ ହୋଇଥିଲା। ଠିକ ପୂର୍ବରୁ କଂଗ୍ରେସ କନ୍ଦଳ ଆରମ୍ଭ ହୋଇଥିଲା। ଆଜିର ଦିନରେ ବିଜେଡି ଆଉ ବିଜେପି ଯେତିକି ବାଟ ଆଗେଇ ଗଲେଣି, ୟାରି ଭିତରେ କଂଗ୍ରେସ ସମର୍ଥକମାନଙ୍କର ଏକ ବଡ଼ ଭୂମିକା ରହିଛି। ଅନେକ କଂଗ୍ରେସ ସମର୍ଥକ, କଂଗ୍ରେସ କର୍ମୀ ଏହା ଭିତରେ ଦଳ ଛାଡ଼ିଛନ୍ତି ଆଉ ବିଜେଡି ଏବଂ ବିଜେପିରେ ସାମିଲ ହୋଇଯାଇଛନ୍ତି। ଭାରତୀୟ ଜନତା ପାର୍ଟିର ଭଲ ପ୍ରଦର୍ଶନ କଂଗ୍ରେସ ଭୋଟ ବ୍ୟାଙ୍କ ଦ୍ୱାରା ସମୃଦ୍ଧ ହୋଇଛି ବୋଲି ରାଜନୀତି ବିଶ୍ଳେଷକମାନେ କହନ୍ତି। ବିରୋଧୀ ଦଳର ଭୋଟ ବା କଂଗ୍ରେସର ଭୋଟ ଯଦି ଗୋଟିଏ ଜାଗାରେ ରୁହେ ତାହେଲେ ବିଜୁ ଜନତା ଦଳକୁ କ୍ଷତି ପହଞ୍ଚାଇବ ଏବଂ ବିଜେପିକୁ ଲାଭ ଦେବ ବୋଲି ଅନେକ ଭାବନ୍ତି। ଯଦି ଏତିକି ବେଳେ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସ ପୁଣି ଶକ୍ତିଶାଳୀ ହୁଏ, ପୁଣି ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହୁଏ, ତାହେଲେ ରାଜନୈତିକ ସମୀକରଣ ବଦଳିଯିବ। ବିରୋଧୀ ଦଳର ଭୋଟ ବିଭାଜିତ ହେଲେ ବିଜେଡି ଲାଭବାନ ହେବ। ଆମ ସହିତ ଯୋଡ଼ି ହୋଇଛନ୍ତି ବିଜୁ ଜନତା ଦଳର ନେତା ସସ୍ମିତ ପାତ୍ର ଏବଂ ଖୁବ୍ ଶୀଘ୍ର ଆମ ସହିତ ସାମିଲ ହେବେ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ। ମୁଁ ଜାଣିବା ପାଇଁ ଚାହିଁବି, ଶ୍ରୀଯୁକ୍ତ ତାରା ବାହିନୀପତି ମଧ୍ୟ ଆମ ସହିତ ଅଛନ୍ତି, କଂଗ୍ରେସ ନେତା। ମୁଁ ଶ୍ରୀଯୁକ୍ତ ସସ୍ମିତ ପାତ୍ରଙ୍କୁ ଜାଣିବା ପାଇଁ ଚାହିଁବି ଆପଣଙ୍କ ଠାରୁ, ଆଜି କଂଗ୍ରେସର ଏକ ବଡ଼ ଧରଣର ଖବର ଆସୁଛି ଦିଲ୍ଲୀରୁ, ଯେତେବେଳେ କଳ୍ପନା ଜଳ୍ପନା ଜାରି ରହିଛି ନିରଞ୍ଜନ ପଟ୍ଟନାୟକ କଂଗ୍ରେସ ଦଳର ନେତା ହେଉଛନ୍ତି। ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ସସ୍ମିତ ପାତ୍ର, ରାଜନୀତିରେ କୌଣସି ଘଟଣା ଏକକ ଭାବରେ ଘଟେ ନାହିଁ, ଅର୍ଥାତ୍ ଗୋଟିଏ ଘଟଣା ଆଉ ଗୋଟିଏ ଘଟଣାକୁ ପ୍ରଭାବିତ କରେ, ଗୋଟିଏ ସମସ୍ୟା ଆଉ ଗୋଟିଏ ସମସ୍ୟାକୁ ପ୍ରଭାବିତ କରେ। ଆଜି ଯଦି କଂଗ୍ରେସ ଶକ୍ତିଶାଳୀ ହେବ ଶ୍ରୀଯୁକ୍ତ ସସ୍ମିତ ପାତ୍ର, ଆପଣ ଭାବୁଛନ୍ତି କି ଏହା ଆପଣଙ୍କ ପାଇଁ ଏକ ଭଲ ଖବର ହେବ? କାରଣ ନବୀନ ପଟ୍ଟନାୟକଙ୍କ ବିଜୁ ଜନତା ଦଳ ଏବଂ ବିରୋଧୀ, ଯଦି ବିରୋଧୀ ଦଳର ଭୋଟ ଭାଗ ଭାଗ ହୁଏ ତାହେଲେ ବିଜୁ ଜନତା ଦଳ ପାଇଁ ଏକ ଭଲ ଖବର ଆସିବ। ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଦୁର୍ବଳ ହୋଇଥିବା ହେତୁ ଭାରତୀୟ ଜନତା ପାର୍ଟି ଶକ୍ତିଶାଳୀ ହେଇଛି। ଏ ତତ୍ତ୍ୱକୁ ଆପଣ ମାନୁଛନ୍ତି କି ଶ୍ରୀଯୁକ୍ତ ସସ୍ମିତ ପାତ୍ର?
ନାଇଁ, ପ୍ରଥମରେ କଂଗ୍ରେସ ଦଳର ଏଇ ପରିବର୍ତ୍ତନ କିଛି ନୂଆ ନୁହଁ। 2000ରୁ 2017 ମଧ୍ୟରେ ଅନେକ ପିସି ସଭାପତି ଆସିଛନ୍ତି, ପରିବର୍ତ୍ତିତ ହେଇଛନ୍ତି ଏବଂ ନୂଆ ପିସି ସଭାପତି ଆସିଛନ୍ତି, ପୁଣି ସେମାନେ ଫେରି ଆସିଛନ୍ତି। ଏ ପ୍ରକାର ଗୋଟିଏ ପନ୍ଥା, ଏ ପ୍ରକାର ଗୋଟିଏ ବିଷୟ, ଏ ପ୍ରକାର ଗୋଟିଏ ପ୍ରଥା କଂଗ୍ରେସ ଦଳ ଭିତରେ ଆସିଛି।
ଆପଣଙ୍କ ଉପରେ କ'ଣ ପ୍ରଭାବ ପଡୁଛି ଶ୍ରୀଯୁକ୍ତ ସସ୍ମିତ ପାତ୍ର?
ନା, କୌଣସି ପ୍ରଭାବ ନାହିଁ। ଯଦି ଆପଣ ଦେଖିବେ,
ତ ଆପଣ ଏତିକି ସ୍ୱୀକାର କରିବେ କି ଭାରତୀୟ ଜନତା ପାର୍ଟି ଆଜିର ଦିନରେ ଯେତିକି ଫାଇଦା ପଞ୍ଚାୟତ ନିର୍ବାଚନରେ ପାଇଛି ତାର କାରଣ ହେଉଛି କଂଗ୍ରେସ ଦୁର୍ବଳ ଥିଲା।
ଡେଫିନେଟଲି
କଂଗ୍ରେସ ଶକ୍ତିଶାଳୀ ହେଲେ ବିଜୁ ଜନତା ଦଳକୁ ସୁହାଇବ, ଭାରତୀୟ ଜନତା ପାର୍ଟି ପାଇଁ କ୍ଷତିକାରକ ହେବ। ଏଇ ତତ୍ତ୍ୱରେ ଆପଣ ବିଶ୍ୱାସ କରନ୍ତି?
ନା, ମୁଁ ସେଥିରେ ଆଂଶିକ ଭାବରେ ଆପଣଙ୍କର ଆକ୍ସେପ୍ଟ କରିବି, ଆଂଶିକ ଭାବରେ ଆକ୍ସେପ୍ଟ କରିବିନି। କୋଉ ପର୍ସନଟା ଆକ୍ସେପ୍ଟ କରିପାରୁନି ହେଉଛି ବିଜୁ ଜନତା ଦଳ ପାଇଁ ଏଇଟା ଲାଭବାନ ହବ। ବିଜୁ ଜନତା ଦଳ ପାଇଁ କୌଣସି ଲାଭବାନ ନାହିଁ, ହବାର ନାହିଁ। ଗୋଟେ ଛୋଟ ଉଦାହରଣ ଦଉଛି। ଯଦି
ବିରୋଧୀ କ୍ଷତି ସହିଲେ ଆପଣଙ୍କର ଲାଭ ହେବ କି ନାହିଁ?
ନାଇଁ, ବିରୋଧୀ ଦେଖନ୍ତୁ, ଦୁଇ ଦ୍ୱିତୀୟ
ଯଦି ଭାରତୀୟ ଜନତା ପାର୍ଟି ସପକ୍ଷରେ ସମସ୍ତ ବିରୋଧୀ ଭୋଟ ଯାଏ ତାହା ଆପଣଙ୍କୁ କ୍ଷତି ପହଞ୍ଚେଇବ କି ନାହିଁ?
ନାଇଁ, କଥା ହେଉଛି ବିରୋଧୀ ଦଳ ଯେତେବେଳେ ଆମେ କହୁଛେ ଦ୍ୱିତୀୟ ନମ୍ବରରେ କଂଗ୍ରେସ ଥାଉ କି ଦ୍ୱିତୀୟ ନମ୍ବରରେ ଭାରତୀୟ ଜନତା ପାର୍ଟି ଥାଉ, ଆମର ଲଢ଼େଇ କୌଣସି ଗୋଟେ ଦ୍ୱିତୀୟ ନମ୍ବର ଦଳ ସହିତ ହବ ଏକ। ସୋ ସେଇ ଜାଗାରେ ଆପଣ କହୁଛନ୍ତି କି ଭାରତୀୟ ଜନତା ପାର୍ଟି 2 ନମ୍ବରରେ ଅଛି, ଯଦି ଧରନ୍ତୁ ଗୋଟେ ପଟ ପରିବର୍ତ୍ତନ ହୁଏ ତାହେଲେ କଂଗ୍ରେସ ପୁଣି 3 ନମ୍ବରରୁ 2 ନମ୍ବରକୁ ଆସିବ। ସେ 3 ନମ୍ବରକୁ 2 ନମ୍ବରକୁ ଆସିଲେ କଂଗ୍ରେସ ସହିତ ଆମର ଲଢ଼େଇ ହବ। ଯଦି 2 ନମ୍ବରରେ ଭାରତୀୟ ଜନତା ପାର୍ଟି ହୁଏ ତାହେଲେ ଭାରତୀୟ ଜନତା ପାର୍ଟି ସହିତ ଲଢ଼େଇ ହବ।
ଓକେ, ଶ୍ରୀଯୁକ୍ତ ତାରା ପ୍ରସାଦ ବାହିନୀପତି, ଆଜି ସାରା ଦିନ ଚାଲିଛି ଆପଣଙ୍କ ଦଳକୁ ନେଇ ବିଚାର ବିମର୍ଶ। ଶ୍ରୀଯୁକ୍ତ ବାହିନୀପତି, ଏ ପୁରା ଘଟଣାକୁ ଆପଣ କିଭଳି ଦେଖୁଛନ୍ତି? କଂଗ୍ରେସ ଶକ୍ତିଶାଳୀ ହେବା ପାଇଁ ଯାଉଛି କି, ଏବଂ ଆପଣଙ୍କ ଦଳ ଯଦି ଶକ୍ତିଶାଳୀ ହୁଏ ତାହେଲେ କାହା ଉପରେ ବେଶୀ ପ୍ରଭାବ ପଡ଼ିବ?
ମନୋରଞ୍ଜନ ବାବୁ, କଂଗ୍ରେସ ଦଳ ନିଶ୍ଚିତ ଭାବରେ ଶକ୍ତିଶାଳୀ ହବ।
ହଁ,
ଗଲା ପଞ୍ଚାୟତ ନିର୍ବାଚନରେ ଆପଣ ଯୋଉ କଥା କହୁଥିଲେ, ଆମେ ନିଶ୍ଚିତ ଭାବରେ ଦୁର୍ବଳ ଥିଲୁ। ଦୁର୍ବଳ ଆମର କର୍ମୀମାନେ ସକ୍ରିୟ ହେଇପାରିଲେନି, ନେତାମାନଙ୍କ ଭିତରେ ଗଣ୍ଡଗୋଳ ହେଲା।
ତ ଆପଣ ଦୁର୍ବଳ ଥିବା ହେତୁ ସେ ଭୋଟ ଗୁଡାକ କାହା ସପକ୍ଷରେ ଗଲା ଶ୍ରୀଯୁକ୍ତ ବାହିନୀପତି?
ଆମେ ଦୁର୍ବଳ ହେବା ପରେ ଅନେକ ବହୁ ଅଧିକାଂଶ ଭୋଟ ଆମର ଚାଲିଗଲା ବିଜେପି ଆଡେ। ଏଟା ସତ୍ୟ।
ବିଜେପି ଆଡ଼େ ଚାଲିଗଲା।
ଆମେ ଯୋଉଟା ସତ୍ୟ କଥା ମାନିଲେ ହିଁ ଆମେ ରେକ୍ଟିଫାଇ କରିପାରିବୁ, ଆମ ଭୁଲଟାକୁ ଆମେ ସଂଶୋଧନ କରିପାରିବୁ।
ତ ଶ୍ରୀଯୁକ୍ତ ତାରା ବାହିନୀପତି, ଆପଣଙ୍କୁ ଧନ୍ୟବାଦ ଦଉଛି, ଆପଣ ଗୋଟିଏ ସତ୍ୟ ସ୍ୱୀକାର କରିଛନ୍ତି ଯେ କଂଗ୍ରେସ ଦଳ ଦୁର୍ବଳ ଥିବା ହେତୁ ଆପଣଙ୍କ ଭୋଟ ସବୁ ଭାରତୀୟ ଜନତା ପାର୍ଟି ସପକ୍ଷରେ ଗଲା।
ମ୍ୟାକ୍ସିମମ୍ ଭୋଟ ଭାରତୀୟ ଜନତା ପାର୍ଟିକି ଯାଇଥିଲା। ଯଦି ଭାରତୀୟ ଜନତା ପାର୍ଟି ତାପରେ
ତ ଆ ଭିତରେ ଆପଣଙ୍କର ଯୋଉ କର୍ମୀମାନେ ଦଳ ଛାଡ଼ିଛନ୍ତି ଶ୍ରୀଯୁକ୍ତ ବାହିନୀପତି, ସେମାନେ କୋଉ ଦଳକୁ ଯାଇଛନ୍ତି?
ନିଶ୍ଚିତ ଭାବରେ ଆମର ଅନେକ ନେତା
ବିଜେପିକୁ ଯାଇଛନ୍ତି ନା ବିଜେଡିକୁ ଯାଇଛନ୍ତି? ସାମଗ୍ରିକ ଭାବରେ ଓଡ଼ିଶାରେ
ଆମର ବିଜେଡି ବି ଅଳ୍ପ କିଛି ଯାଇଛନ୍ତି ଏବଂ ବିଜେପି ବି ବହୁତ କିଛି ଯାଇଛନ୍ତି, ବୁଝିଲେ?
ବିଜେପିକୁ ବହୁତ କିଛି ଯାଇଛନ୍ତି।
ହଁ, ଯାଇଛନ୍ତି। ଆମର ତଳ ସ୍ତରରେ କର୍ମୀମାନେ ନିରଞ୍ଜନ ପଟ୍ଟନାୟକ ହେଲେ ତଳ ସ୍ତରରେ କର୍ମୀମାନେ ଆମର ଉତ୍ସାହିତ ହେଇଗଲେଣି। ଆଜି ଦିନରେ ଆପଣ ଦେଖୁଥିବେ ତଳ ସ୍ତରର କର୍ମୀମାନେ ଆମର ଉତ୍ସାହିତ ହେଇସାରିଲେଣି।
ହଁ
ଯେତେବେଳେ ଇନ୍ଦିରା ଗାନ୍ଧୀ ଆସିଥିଲେ, ସେ ଗୋଟିଏ କଥା କହିଥିଲେ, ଯେହେତୁ କର୍ମୀମାନଙ୍କ ମନରେ କିଛି ଦୁଃଖ ରହିଛି, ଯାହାଦ୍ୱାରା କି ଆଜି କଂଗ୍ରେସ ଦଳ ହାରିଛି।
ହଁ,
ନିଜେ ଇନ୍ଦିରା ଗାନ୍ଧୀ ବି ହାରିଥିଲେ। ଆଜି ଆମେ ନିଶ୍ଚୟ ଆମେ ସତ୍ୟତା ମାନିବାକୁ ପଡିବ ଯେ ଆମ କଂଗ୍ରେସ ଦଳର କର୍ମୀମାନେ କିଛି ନିରୁତ୍ସାହ ହେଇଛନ୍ତି, ଯାହାଦ୍ୱାରା କି ଆମେ ହାରିଛୁ। ଦ୍ୱିତୀୟ କଥାଟି ହେଲା, ଆପଣ ନିରଞ୍ଜନ ପଟ୍ଟନାୟକ
ତ ଶ୍ରୀଯୁକ୍ତ ବାହିନୀପତି, ମୁଁ ଆପଣଙ୍କ ପାଇଁ ଆଉ ଗୋଟିଏ ଖବର ରଖିବା ପାଇଁ ଚାହିଁବି। ଯାହା ଶୁଣିବା ପାଇଁ ମିଳୁଛି, ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଶ୍ରୀଯୁକ୍ତ ଚିରଞ୍ଜୀବ ବିଶ୍ୱାଳ ଏବଂ ଅନ୍ୟାନ୍ୟ ଶ୍ରୀଯୁକ୍ତ ନବ ଦାସ, ଏମାନେ ସମସ୍ତେ କାର୍ଯ୍ୟକାରୀ ସଭାପତି ହେବା ପାଇଁ ଯାଉଛନ୍ତି। ଏ ଖବରଟିକୁ ଆପଣ କିଭଳି ଗ୍ରହଣ କରୁଛନ୍ତି?
ଶୁଣନ୍ତୁ, ମିଡିଆରେ ବହୁତ କଥା ଯେ କଂଗ୍ରେସକୁ ଯେପରି ଭାବେ ସଂଗଠିତ ହେବେ ଏବଂ ଯେତେବେଳେ କଂଗ୍ରେସ ସଂଗଠିତ ହବ ସେଇ ହିସାବରେ ସମସ୍ତଙ୍କୁ କାର୍ଯ୍ୟକାରୀ କାହାକୁ ସଭାପତି କରିବେ, କାହାକୁ ଉପସଭାପତି କରିବେ, ବିଭିନ୍ନ ଦଳର ବିଭିନ୍ନ ପରୀକ୍ଷା ରହିଛି, ବିଭିନ୍ନ ସମୀକ୍ଷା ରହିଛି, ତାକୁ କରିକିରି ଆମେ ଯିବୁ।
କଂଗ୍ରେସକୁ ଏହା ଶକ୍ତିଶାଳୀ କରିବ ନା ଦୁର୍ବଳ କରିବ?
ଯେମିତି ଆମ କଂଗ୍ରେସ ଆସନ୍ତା ଦିନରେ ସୁଦୃଢ ହବ ଏବଂ କଂଗ୍ରେସ ଯେମିତି ଲୋକମାନଙ୍କୁ ଦୂରେଇ ଯାଇଛି, ଲୋକମାନଙ୍କ ପାଖରେ ପହଞ୍ଚି, ସେଥିପାଇଁ ଆମେ ପ୍ରୟାସ କରିବୁ। ଲଢେଇ ଶୁଣନ୍ତୁ
ଓକେ, ଶ୍ରୀଯୁକ୍ତ ବାହିନୀପତି, ଆପଣ ଯଦି ଶକ୍ତିଶାଳୀ ହୁଅନ୍ତି କୋଉ ଦଳର ବେଶୀ କ୍ଷତି ହେବ ଆଉ କୋଉ ଦଳର ବେଶୀ ଲାଭ ହେବ?
ଆଜ୍ଞା, କୋଉ ଦଳର କ୍ଷତି ପ୍ରଫିଟ ଉପରେ ଆମେ ବିଜନେସ କରୁନୁ। କଥା ହଉଛି ଯୋଉଟା କି ଆମେ ପୂର୍ବରୁ ଆମେ କଂଗ୍ରେସ ଦଳର ଯୋଉ ଆମର ପରସେଣ୍ଟେଜ ଭୋଟ କମିଛି, ଆମେ ସେ ପରସେଣ୍ଟେଜ ଭୋଟଟାକୁ ଆମେ ନେବୁ, ନିଶ୍ଚିତ ଭାବରେ ନେବୁ ଏଥର।
ଶ୍ରୀଯୁକ୍ତ ବାହିନୀପତି କହୁଛନ୍ତି ଯେ ଏହାରି ଭିତରେ ଅନେକ କଂଗ୍ରେସ ନେତା ଆପଣଙ୍କ ଦଳରେ ମିଶି ଯାଇଛନ୍ତି। ମୁଁ ଜାଣିବା ପାଇଁ ଚାହିଁବି, କଂଗ୍ରେସର ଭୋଟ ନେଇ ଆପଣ ଶକ୍ତିଶାଳୀ ହୋଇଛନ୍ତି କି? ଆଉ ଯଦି କଂଗ୍ରେସ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଗକୁ ଶକ୍ତିଶାଳୀ ହୁଏ ତାହେଲେ ଆପଣ ଅଧିକ କ୍ଷତିଗ୍ରସ୍ତ ହେବେ କି? କଂଗ୍ରେସର ଅଭ୍ୟୁତ୍ଥାନ ଆପଣଙ୍କ ପାଇଁ କ୍ଷତି, କଂଗ୍ରେସର ଅଭ୍ୟୁତ୍ଥାନ ହେଲେ ବିଜୁ ଜନତା ଦଳର ଲାଭ।
ନାଇଁ, ମୁଁ ଜାଣିପାରୁନି। ଶ୍ରୀଯୁକ୍ତ ତାରା ବାହିନୀପତିଙ୍କର ଯୋଉ ଭୋଟ ମେଜରମେଣ୍ଟ ମେସିନଟା କଣ ମୁଁ ଜାଣିନି ସେ ପର୍ଯ୍ୟନ୍ତ। ସାଧାରଣ ଲୋକ ଓଡ଼ିଶା ପ୍ରଦେଶର ନିଷ୍ପତ୍ତି ନେଲେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବା ପାଇଁ, ସାଧାରଣ ଲୋକେ ଭୋଟ ଦେଲେ। କଂଗ୍ରେସ ଯୋଉ କଥା କହୁଛି ଆଜି ଆମ ଭୋଟ ଭାରତୀୟ ଜନତା ପାର୍ଟି ନେଇଯାଇଥିଲା, ଆମେ ତାକୁ ଛଡେଇ ଆଣିବୁ, ସେ ଭୋଟର ମାପ ଯନ୍ତ୍ରଟା କଣ ସେ ଯନ୍ତ୍ରଟା ମୁଁ ଜାଣିନାହିଁ। ତେଣୁକରି ଏ ପ୍ରଥମ କଥା। ଦ୍ୱିତୀୟ କଥା ହଉଛି ଯୋଉ କଥା ସିଏ ଆଜି କହୁଛନ୍ତି ଯେ କଂଗ୍ରେସ ଆଜି ସଜାଡି ହେଇଯିବ, ସେ ତାଙ୍କ
ତ ଆପଣ କାହାର ଭୋଟ ନେଇଥିଲେ ଆକ୍ଚୁଆଲି? ଶ୍ରୀଯୁକ୍ତ ହରିଚନ୍ଦନ, ପଞ୍ଚାୟତ ନିର୍ବାଚନରେ ଆପଣ କାହାର ଭୋଟ ନେଇଥିଲେ?
ଦଳର ଇଣ୍ଟରନାଲ ଜିନିଷ।
ହ୍ୟାଲୋ।
ଓଡ଼ିଶା ପ୍ରଦେଶର ସାଧାରଣ ଲୋକ, ଗରିବ ଲୋକ, ଓଡ଼ିଶା ପ୍ରଦେଶର ଗ୍ରାମାଞ୍ଚଳର ଲୋକ ଭୋଟ ଦେଇଛନ୍ତି ଏବଂ ଭୋଟ ଦେଇକି ନରେନ୍ଦ୍ର ମୋଦିଙ୍କ ପ୍ରତି ତାଙ୍କର ଆସ୍ଥା ପ୍ରକଟ କରିଛନ୍ତି।
କଂଗ୍ରେସ ନେତାଙ୍କ ଭୋଟ ଯାଇଛି କି ନାହିଁ ଆପଣଙ୍କ ପାଖକୁ?
ତାକୁ କଂଗ୍ରେସର ଭୋଟ ବୋଲି କହିକି ଓଡ଼ିଶା ପ୍ରଦେଶର ଜନସାଧାରଣଙ୍କୁ ଅପମାନ କରିବାର ଅବକାଶ ତ ଆମ ପାଖରେ ଅନ୍ତତଃ ନାହିଁ। ଦ୍ୱିତୀୟ କଥା ହଉଛି ଯେ ଯୋଉ କଥା ସେ କହୁଛନ୍ତି ଯେ ଆଜି କଂଗ୍ରେସ ଦଳରେ ଗୋଟେ ନୂଆ ଚେହେରା ଆସିବ, ନୂଆ ଚେହେରା ଆସିଲେ ସଜାଡ଼ି ହେଇଯିବ। ତାଙ୍କ ଦଳର ଅନ୍ତରୀଣ କଥା, ସେଥିରେ ମୁଁ କୌଣସି ପ୍ରକାର ଡିସ୍ପ୍ୟୁଟ କରୁନି, ସେ ତାଙ୍କର କହିବାର ଅଧିକାର ଅଛି। କିନ୍ତୁ ଓଡ଼ିଆର ଗୋଟେ କଥା ଅଛି ଯେ ନେଡ଼ିଗୁଡ଼ ଥରେ କହୁଣୀକୁ ବୋହିଗଲେ ଆଉ ସେ କଥାଟାକୁ ଆଉ ତାକୁ ମଣିଷ ବ୍ୟବହାର କରିପାରେ ନାହିଁ। ସେ ଆଜି କଂଗ୍ରେସ ବାସ୍ତବରେ ଏକ ଅପ୍ରାୟୋଜନୀୟ, ଅପ୍ରାସଙ୍ଗିକ ଦଳ ଭାବରେ ପରିଗଣିତ ହେବା ଆରମ୍ଭ କରିଛି ପୁରା ଦେଶରେ। ଏବଂ ଆଜି ଓଡ଼ିଶା ପ୍ରଦେଶରେ ଯୋଉ ସ୍ଥିତିରେ କଂଗ୍ରେସ ପହଞ୍ଚିଛି, କଂଗ୍ରେସ ସଜାଡ଼ି ହବ ଏବଂ କଂଗ୍ରେସ ଗୋଟାଏ ପୁଣି ପ୍ରମୁଖ ଦଳ ହିସାବରେ ଏଠି ଠିଆ ହବ, ଇଏ କଥା ନିଶ୍ଚିତ ଭାବରେ ଏକ ଅବିଶ୍ୱାସନୀୟ କଥା।
ଓକେ, ଶ୍ରୀଯୁକ୍ତ ବାହିନୀପତି, କଣ କହିବା ପାଇଁ ଚାହିଁବେ?
ଇଏ ବାସ୍ତବତା ହଉଛି ଏଇଆ।
ଆଜିର ରାଜନୀତିରେ କଂଗ୍ରେସ ଅପ୍ରାସଙ୍ଗିକ ହେଇଯାଇଛି, ଆପଣଙ୍କ ପାଖରେ ଟଙ୍କା ନାହିଁ, ନେତା ନାହାନ୍ତି, କର୍ମୀ ନାହାନ୍ତି, କେହି ନାହାନ୍ତି, କେମିତି ଆପଣ ଏ ରାଜନୀତିର ବୈତରଣୀ ପାର ହେବେ?
କଂଗ୍ରେସ ଦଳ କେବେ ଅପ୍ରାସଙ୍ଗିକ ନୁହଁ। ଶୁଣ, କଂଗ୍ରେସ ଦଳର ନେତା ଅଛନ୍ତି, କର୍ମୀ ଅଛନ୍ତି, ସମସ୍ତେ ଅଛନ୍ତି।
ଶ୍ରୀଯୁକ୍ତ ବାହିନୀପତି,
ଯୋଉଟା ବିଶ୍ୱଭୂଷଣ ବାବୁ କହିଲେ, ସେ ଜଣେ ଶିକ୍ଷିତ ଲୋକ, ସରି ପୃଥ୍ୱୀରାଜ ବାବୁ କହିଲେ, ସେ ଜଣେ ଶିକ୍ଷିତ ଲୋକ।
ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ। ହଁ,
ସେ ଯେ କହିବେ କଂଗ୍ରେସ ଦଳ ଅପ୍ରାସଙ୍ଗିକ, କିଛି ନାହିଁ, ଜିରୋ କରିବେ। ଯେତେବେଳେ ବିଜୁ ଜନତା ଦଳ ବିଜେପି ଦଳ ମିଶିକିରି ଶାସନ 9 ବର୍ଷ କଲେ, ବିଜୁ ଜନତା ଦଳ ଯେ ପ୍ରତ୍ୟାଖ୍ୟାନ କଲା ବିଜେପି ଦଳକୁ, ସେତେବେଳେ ତାଙ୍କ ଆଜି ସୁଦ୍ଧା ତାଙ୍କର ସ୍ଥିତି କଣ ଥିଲା? ସମୟକ୍ରମେ ତାଙ୍କର ସ୍ଥିତି ବର୍ତ୍ତମାନ ଗୋଟେ ସ୍ଥିତିକି ଆସିଛି। ମୁଁ ଗୋଟିଏ ପ୍ରଶ୍ନ, ମୁଁ ଗୋଟିଏ କଥା କହିବି, 2007ରେ କଂଗ୍ରେସ ଦଳ 300 ଜିଲ୍ଲା ପରିଷଦ କରିଥିଲେ। 300 ଜିଲ୍ଲା ପରିଷଦ ପର ମୁହୂର୍ତ୍ତରେ କଂଗ୍ରେସ ଦଳ 26ଟା ଏମଏଲଏ ଜିତିଲେ, 26ଟା ଏମଏଲଏ ଜିତିଲେ। ଆଜି ଆପଣ 300 ଦେଇନାହାନ୍ତି, ବିଜେପି 300 ଜିଲ୍ଲା ପରିଷଦ ଦେଇନାହାନ୍ତି, ମନ୍ତ୍ରିମଣ୍ଡଳ ବାଣ୍ଟି ସାରିଲେଣି। ଯେମିତି ସରକାରରେ ତାଙ୍କେ ସ୍ଥିତିବାନ ସରକାର କରିବେ ସେଇଟା ତାଙ୍କର ପ୍ରାୟ ଚାଲିଲାଣି। 123 ସିଟ୍ ତାଙ୍କେ ନେଇ ସାରିଲେଣି।
123।
ଏପରି ହଁ, 123, 123 ସିଟ୍, 120, 120, ବିଜେପି 120 ସିଟ୍ ନେଇ ସାରିଲେଣି।
ହଁ, ନାଇଁ, ବିଜୁ ଜନତା ଦଳ 123 ଆଉ ବିଜେପି 120ରେ ଅଛି। ଆପଣଙ୍କର 85 ସିଟ୍ ଅଛି।
ଯୋଉ ଲୋକ
ଶ୍ରୀଯୁକ୍ତ ବାହିନୀପତି, ଶ୍ରୀଯୁକ୍ତ ସୁର ରାଉତରାୟ ଆଜି କହିଛନ୍ତି ଆମର 85ରେ ଅଛୁ, ମାନେ ସରକାର ଆପଣ ଗଢ଼ି ଦେଇଛନ୍ତି।
ଶୁଣନ୍ତୁ, ଆମର 85 ହଉ କି ଆରେ ବାବା ଶୁଣ, ତମେ ଆମେ କହିବାକୁ ସୁଯୋଗ ଦିଅ, ତମେ କହିଲେ ଆମେ ଆଉ କଣ ଆମେ ପାଟି ଦଉ ଲାଇନ।
ନାଇଁ, ମୁଁ ଆପଣଙ୍କୁ ସପ୍ଲିମେଣ୍ଟ କରୁଥିଲି, କିଛି ଦଉଥିଲି ତଥ୍ୟ।
ନାଇଁ, ଶୁଣନ୍ତୁ, କଥା ହଉଛି ବିଜୁ ଜନତା ଦଳ 123 ନେଲାଣି ଆଉ ବିଜେଡି 120 ବିଜେପି 120 ନେଇ ସାରିଲାଣି।
ହଁ, କଂଗ୍ରେସ 85।
ଆଉ କଂଗ୍ରେସ, ତା ଅର୍ଥ କଂଗ୍ରେସର କିଛି ନାହିଁ, ତା ଅର୍ଥ କଂଗ୍ରେସର କିଛି ନାହିଁ। ମୁଁ କହିବାକୁ ଚାହେଁ
ହଁ, ନାଇଁ, କଂଗ୍ରେସରେ ଆପଣଙ୍କ ନେତା କହିଛନ୍ତି 85 ସିଟ୍ ପାଇବେ ବୋଲି ସୁର ରାଉତରାୟ।
କିଏ କଣ କହିଲା ଶୁଣନ୍ତୁ, ମୁଁ କହିବା କଥା ହଉଛି ଯେ ଇଲେକ୍ସନ ସମୟରେ ବହୁତ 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 ବଡ ବଡ ଟିଭି ମାନେ, ବଡ ବଡ କମ୍ପାନୀ ମାନେ ସର୍ଭେ କରୁଛନ୍ତି, ସେଗୁଡାକ ଫେଲ ହେଇଯାଉଛି, କୋଉଟେ କୋଉ ସରକାର ଆସିବ ସେଇଟା ବି ଫେଲ ହେଉଛି।
ହଁ,
ୟୁପିରେ ଯୋଉ କାଲକୁଲେସନ କରୁଥିଲେ ସେଇଟା ବି ଫେଲ। ଯେତେବେଳେ ଉପା ସରକାର ସେକେଣ୍ଡ ଟାଇମ ଆସିଲା,
ଶ୍ରୀଯୁକ୍ତ ବାହିନୀପତି, ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ପ୍ରକୃତରେ କଂଗ୍ରେସ କେତେ ସିଟ୍ ପାଇବ? ଯଦି ଅମିତ ଶାହ କହୁଛନ୍ତି 120 ପାଇବ ବୋଲି ବିଜେପି, ସୂର୍ଯ୍ୟ ପାତ୍ର କହୁଛନ୍ତି 123 ପାଇବ ବୋଲି, ତାରା ବାହିନୀପତି କେତେ ପାଇବ କଂଗ୍ରେସ?
ଆରେ କିଏ ଆଜ୍ଞା ଶୁଣ, କହିବାକୁ ଟ୍ୟାକ୍ସ ଲାଗୁଛି। ମୁଁ ଯେ କହିବି
ଆପଣଙ୍କ ପ୍ରୋଜେକ୍ସନ କେତେ?
ସୂର୍ଯ୍ୟ ପାତ୍ରଙ୍କ ପାଖରେ କଣ ମେସିନ ଅଛି ମୁଁ ଜାଣିନି, ସୂର୍ଯ୍ୟ ପାତ୍ରଙ୍କ ପାଖରେ କଣ ମେସିନ ଅଛି ମୁଁ ଜାଣିନି, କି ଆପଣଙ୍କର ଇଏ ବିଜେପି ପାଖରେ କୋଉ ମେସିନ ରଖିଛନ୍ତି ମୁଁ ଜାଣିନି। କଥା ହଉଛି ଯେ ଇଲେକ୍ସନ ସମୟରେ ବିଭିନ୍ନ ଲୋକ ବିଭିନ୍ନ କଥା କହନ୍ତି, ଇଲେକ୍ସନ ପୂର୍ବରୁ ବିଭିନ୍ନ ଲୋକ ବିଭିନ୍ନ କଥା କହନ୍ତି, କିନ୍ତୁ ତାକୁ ଲୋକଙ୍କୁ ପ୍ରଭାବିତ କରିବା ପାଇଁ ଆମେ
ତ ଆପଣ ଗୋଟେ ପ୍ରୋଜେକ୍ସନ ଦଉନାହାନ୍ତି, କଂଗ୍ରେସ କେତେ ପାଇବ? ଆପଣଙ୍କର ଯୋଉ ନେତାମାନଙ୍କୁ କର୍ମୀମାନଙ୍କୁ ବିଜେପି ନେଇଯାଇଛି, ଆପଣ କେତେ ପାଇବେ ନିରଞ୍ଜନ ପଟ୍ଟନାୟକ ଆସିଲେ?
ସେ ସମୟ ଆସୁ। ମୁଁ ନାଇଁ, ଆପଣ ଶୁଣନ୍ତୁ, ଚାଲ ଆମର ମୁଁ କହିବା କଥା ହଉଛି ଯେ ଆପଣ ଯୋଉମାନେ ତାକୁ ଅନୁଧ୍ୟାନ କରନ୍ତି, ବହୁତ ପଣ୍ଡିତ ଅଛନ୍ତି, ନାଇଁ ବହୁତ ପଣ୍ଡିତ ଅଛନ୍ତି ଆଜ୍ଞା।
ଆପଣ ଟିକେ ଅନୁଧ୍ୟାନ କରନ୍ତୁ, କଂଗ୍ରେସ ଦଳର ଏତେ ବଡ ନେତା ଆପଣ,
ଦେଖନ୍ତୁ, ନିରଞ୍ଜନ ପଟ୍ଟନାୟକ ହୁଅନ୍ତୁ, ଆମେ ତାପରେ ଆମେ ଆପଣଙ୍କୁ କହିବୁ ଯେ କେତେ କେତେ ସିଟ୍ କଂଗ୍ରେସ ନବ, କଣ ସିଟ୍।
ତ ଆପଣଙ୍କର 120 ଉପରେ ରହିବ ନା ତଳେ ଖସିବ?
ଆମେ କେବେ ହେଲେ ଲୋକ କହିବାକୁ କାହାକୁ ଟ୍ୟାକ୍ସ ପଡେନି, କହିବାକୁ 100 ସିଟ୍, 150 ସିଟ୍ କିଏ ନେଇଯାଉନି। ବିଜୁ ଜନତା ଦଳ 150 ସିଟ୍ ନଉ, ବିଜେପି 147ରୁ 150 ସିଟ୍ ନେଇଯାଆନ୍ତୁ, ଆମର କିଛି କହିବାର ନାହିଁ।
ହଁ, ତ ଆପଣମାନେ ଏମିତି ବାଣ୍ଟି କୁଣ୍ଟି ପକାନ୍ତୁ, ଯାହା ହଉଛି ହଉ।
ହଁ, ଯୋଉ ବିଜେପି ବିଜେଡି ସିଟ୍ ବାଣ୍ଟି ଦିଅନ୍ତୁ।
ହଁ, ଓକେ, ଶ୍ରୀଯୁକ୍ତ ସସ୍ମିତ ପାତ୍ର, ଆପଣ 123 ଆସନ ପାଇବେ? ଯଦି କଂଗ୍ରେସ ଶକ୍ତିଶାଳୀ ହୁଏ ତାହେଲେ ଆପଣଙ୍କ ଆସନ ସଂଖ୍ୟା 123 ହବ ନା କମିଯିବ?
ନାଇଁ ନାଇଁ, କ'ଣ
ସୂର୍ଯ୍ୟ ପାତ୍ର କହୁଛନ୍ତି 123 ପାଇବୁ, ଅମିତ ଶାହ କହୁଛନ୍ତି 120, ଧର୍ମେନ୍ଦ୍ର ପଟ୍ଟନାୟକ, ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି 120।
ନାଇଁ
ଭାରତୀୟ ଜନତା ପାର୍ଟି 120 ବ୍ୟାନର ମାରି ସାରିଲାଣି ସାରା ଓଡ଼ିଶାରେ, ଆମେ 120 ପାଇବୁ, ବଣ୍ଟାକୁଟା ଅଲରେଡି ସରିଗଲାଣି। ତ ଆପଣଙ୍କୁ ଶ୍ରୀଯୁକ୍ତ ସସ୍ମିତ ପାତ୍ର, ଏ କଂଗ୍ରେସ ଡେଭଲପମେଣ୍ଟ ଯଦି ହୁଏ ତାହେଲେ ଆପଣଙ୍କର ଆସନ ସଂଖ୍ୟା କେତେ ରହିବ?
ନାଇଁ, ମୁଁ ଗୋଟେ ସିମ୍ପଲ ତଥ୍ୟ ଆପଣଙ୍କୁ ଦେଉଛି।
2009 ନିର୍ବାଚନରେ ବିଧାନସଭାରେ ଯିବା, ଯଦି ଆପଣ ପୁଣି ପଞ୍ଚାୟତକୁ ଆଣିବେ ତ ତାର ଗୋଟେ ଅଲଗା ପରିସଂଖ୍ୟାନ ଆସୁଛି। 2009ରେ ଯଦି ଆପଣ ଦେଖିବେ 38% ଭୋଟ ସେୟାର ଆମର ଥିଲା, ଯୋଉଟା 2014ରେ 43%କୁ ବୃଦ୍ଧି ହେଇଥିଲା। 103ରୁ ଆମେ 117କୁ ଯାଇଥିଲୁ। ମୁଁ ଖାଲି ବିଜୁ ଜନତା ଦଳର ଆଙ୍କଡ଼ା ଦେବି, ଅନ୍ୟାନ୍ୟଙ୍କର ଦଉନି ଅବିକା। ଯଦି ଆପଣ ଦେଖିବେ କନସିଷ୍ଟେଣ୍ଟଲି 2004ରେ 27%, 2009ରେ 38%, 2014ରେ 43%। କ'ଣ ଦେଖାଉଛି ଏଇଟା? ଏଇଟା ଦେଖାଉଛି ଯେ ଆମର ଯୋଉ ଭୋଟ ବ୍ୟାଙ୍କର ଷ୍ଟାବିଲିଟିଟାକୁ। ଗୋଟେ ଜିନିଷ ହେଉଛି, ଯେତେବେଳେ ଆପଣ ଗୋଟେ ଭୋଟ ସେୟାର ବିଷୟରେ ଆମେ ଆଲୋଚନା କରୁ କିମ୍ବା ଭୋଟର ଆପଣଙ୍କର ଯୋଉ ପରିସଂଖ୍ୟାନ ବିଷୟରେ ଆଲୋଚନା କରୁ, ସେଇ ଭୋଟଟି କେତେ ସମୟ ଧରିକି ସ୍ଥିରତା ସହିତ ରହୁଛି ଏବଂ ନବୀନ ବାବୁଙ୍କର ସହିତ ଓଡ଼ିଶାର ଭୋଟ ସେୟାର କେତେ ସ୍ଥିର ଭାବରେ ଅଛି, ମୁଁ ସେଇଟା ପରିଲକ୍ଷିତ କରୁଥିଲି।
ହଁ
ତାର ଯଦି ଆପଣ କଣ୍ଟ୍ରାଷ୍ଟ କରି ଭାରତୀୟ ଜନତା ପାର୍ଟି ସହିତ, 2009ରେ ତାଙ୍କର ଭୋଟ ସେୟାର ଥିଲା 15%। 2014ରେ ଯେତେବେଳେ କି ନରେନ୍ଦ୍ର ମୋଦିଙ୍କର ଫେଭରରେ ଭାରତ ବର୍ଷରେ ଗୋଟେ ୱେଭ୍ ଥିଲା, ସେତେବେଳେ ତାଙ୍କ ଭୋଟ ସେୟାର ବଢିଥିଲା 18%କୁ, 3% ବଢିଥିଲା। ଯଦି ସେଇଟାକୁ ଆପଣ ଆକଳନ କରିବେ ବିଧାନସଭାର ବିଧାନସଭା ପର୍ଯ୍ୟନ୍ତ, ତେବେ ଆପଣ ବୁଝିପାରିବେ କି ଯୋଉ ବେସ୍ ଲାଇନ୍ ଆକାର ରହିଛି ଭାରତୀୟ ଜନତା ପାର୍ଟିର ଭୋଟ ସେୟାରର ବିଧାନସଭାରୁ ବିଧାନସଭା ମଧ୍ୟରେ, ସେଟା ମିନିମମ୍ 15ରୁ 18% ରହିଲା ବେଳେ ଯଦି ବିଜୁ ଜନତା ଦଳ ଆପଣ ଭୋଟ ସେୟାର ଦେଖିବେ, ଆଭରେଜ 40%ର ଭୋଟ ସେୟାର ରହୁଛି।
ହଁ ହଁ, ତ ଆପଣ କହୁଛନ୍ତି ଏଇଟା ସ୍ଥିର ରହିବ?
ସୋ ଏଇଟାର ଗୋଟେ ସ୍ଥିରତା ରହିଛି ଏବଂ ଏ ସ୍ଥିରତା ନାଇଁ, ସ୍ଥିରତା ଅଛି।
ହଁ, ଆଜି ପର୍ଯ୍ୟନ୍ତ ରହିଛି, ଆଗକୁ ରହିବ କି ନାହିଁ?
ଯଦି ଆପଣ ପଞ୍ଚାୟତ ନିର୍ବାଚନକୁ ଦେଖିବେ, ଆମର ଭୋଟ ସେୟାର 40%ରେ ଅଛି।
କାଲି ଯଦି କଂଗ୍ରେସ ଶକ୍ତିଶାଳୀ ହେଇଯାଏ, 120 ଆସନ ଆପଣଙ୍କର ସ୍ଥିର ଅଛି ନା ଚେଞ୍ଜ ହେଇଯିବ? ନେତା ଭଲ ଆସିବେ, ଦଳ ଭଲ ହବ
ଦେଖନ୍ତୁ, ବହୁତ ସ୍ପଷ୍ଟ, ମୁଁ ସେଇ କଥା କହୁଛି, ବହୁତ ସ୍ପଷ୍ଟ ଭାବରେ ମୁଁ ଗୋଟିଏ କଥା ଆପଣଙ୍କ ଆଗରେ କହିବାକୁ ଚାହୁଁଛି ଯେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଯୋଉ 120+ ସିଟ୍ର ଏକ ଲକ୍ଷ୍ୟ ନିର୍ଦ୍ଦିଷ୍ଟ କରିଛନ୍ତି ଓଡ଼ିଶା ପ୍ରଦେଶ ପାଇଁ, ଇଏ କଥା ନିରାଧାର କଥା ନୁହେଁ। ଆପଣମାନେ ବି ଅତୀତରେ ସେ ଅମିତ ଶାହଙ୍କର ରଣକୌଶଳ ବିଭିନ୍ନ ରାଜ୍ୟରେ ଦେଖି ଦେଖି ଆସିଛନ୍ତି ଏ ଭିତରେ, ଏବଂ ଏଠି ଉତ୍ତରପ୍ରଦେଶରେ ଯୋଉ ଢଙ୍ଗରେ ସେ ଯୋଉ ସିଟ୍ର ନମ୍ବର କହିଥିଲେ ସେଇ ନମ୍ବର ନେଇକି ସେ ଆସିଲେ। ଆଜି ଓଡ଼ିଶା ପ୍ରଦେଶରେ ସମାନ ଭାବରେ ସିଏ ଗୋଟେ ଆଧାରଯୁକ୍ତ କଥା କହିଛନ୍ତି ଯାହାର ବାସ୍ତବତା ଅଛି, ଏବଂ ସେ ଯୋଉ 120+ ସିଟ୍ର କଥା କହିଛନ୍ତି, ଭାରତୀୟ ଜନତା ପାର୍ଟି ସେ ସଫଳତାର ଶୀର୍ଷରେ ନିଶ୍ଚିତ ଭାବରେ ପହଞ୍ଚିବ। ଇଏ କଥା ବାବଦରେ ଓଡ଼ିଶା ପ୍ରଦେଶର ଜନସାଧାରଣଙ୍କ ମତ ବି ତାଙ୍କ ସାଙ୍ଗରେ ଯୋଡ଼ି ହେଇକି ରହିଛି।
ତ କଂଗ୍ରେସ ଯଦି ବଢେ ଆପଣଙ୍କ ସିଟ୍ ବଢିବ ନା କମିବ?
ତେଣୁକରି ଠିକ ଅଛି, ଆମେ ଯୋଉ ଷ୍ଟାଟିଷ୍ଟିକ୍ସ କଂଗ୍ରେସ ବଢିବା ସାଙ୍ଗରେ ଇଏ ବାବଦରେ କୌଣସି ପ୍ରକାର କ୍ଷତି ହେବ ନାହିଁ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଶ୍ରୀଯୁକ୍ତ ସସ୍ମିତ ପାତ୍ର ଏବଂ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ ଆଗାମୀ ଦିନରେ କାହାର ଅଙ୍କ ଠିକ ହେଉଛି। ଦର୍ଶକ ବନ୍ଧୁ, ବାବାମାନଙ୍କୁ ଅଯଥାରେ ବଦନାମ କରାଯାଉଛି। ବିଶେଷ କରି ଟେଲିଭିଜନରେ ବାବାମାନଙ୍କୁ ନକାରାତ୍ମକ ଢଙ୍ଗରେ ଦେଖାଯାଉଛି ଏବଂ ନିନ୍ଦିତ କରାଯାଉଛି। ଏହି ଅଭିଯୋଗ ଆଣିଛନ୍ତି ବାବା ବଳିଆ। ଆଉ ଏ ନେଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ କରିବେ ବୋଲି ବାବା ସାମ୍ବାଦିକମାନଙ୍କୁ କହିଛନ୍ତି। ରାମ ରହିମ ବାବାଙ୍କର କାରନାମାକୁ ନେଇ ସାରା ଦେଶରେ ଚର୍ଚ୍ଚା ଚାଲିଥିଲା ବେଳେ ଟେଲିଭିଜନ ଚ୍ୟାନେଲରେ ଏ ସମ୍ପର୍କରେ ସବୁଦିନ ରୋଚକ ତଥ୍ୟ ସବୁ ଆସିବାରେ ଲାଗିଛି। ଆଉ ଏତିକି ବେଳେ ବାବା ବଳିଆଙ୍କର ସାମ୍ବାଦିକ ସମ୍ମିଳନୀ ଏ କ୍ଷେତ୍ରରେ ଏକ ନୂଆ ବିବାଦ ତିଆରି କରିଛି। ସତରେ ଟେଲିଭିଜନ ନକାରାତ୍ମକ ଢଙ୍ଗରେ ବାବାମାନଙ୍କୁ ଦେଖାଉଛି କି? ଆସନ୍ତୁ ଏ ସମ୍ପର୍କରେ ବାବା ବଳିଆଙ୍କ ସହ କଥା ହେବା। ବାବା ବଳିଆ ଆମ ସହିତ ସାମିଲ ହେଇଛନ୍ତି। ମୁଁ ଜାଣିବା ପାଇଁ ଚାହିଁବି, ପ୍ରକୃତରେ ଆପଣ ହାଇକୋର୍ଟକୁ ଯାଉଛନ୍ତି କି ଆଉ ଏକ କେସ୍ ରୁଜୁ କରୁଛନ୍ତି କି ଯେ ବାବାମାନଙ୍କୁ ଅଯଥାରେ ହଇରାଣ କରାଯାଉଛି ଆଉ ଟେଲିଭିଜନ ଚ୍ୟାନେଲ ସବୁ ନକାରାତ୍ମକ ଢଙ୍ଗରେ ବାବାମାନଙ୍କୁ ଦେଖୁଛନ୍ତି?
ନାଇଁ, ବାବା ମାନଙ୍କୁ ଯିଏ ବାବା ତାଙ୍କୁ ନକାରାତ୍ମକ ଭାବରେ ଟେଲିଭିଜନ ଦେଖୁନାହିଁ। ଯୋଉମାନେ ପ୍ରକୃତରେ ଭଣ୍ଡ ବା ଯୋଉମାନେ ସାଧୁର ପୋଷାକ ପିନ୍ଧି ଭଣ୍ଡାମି କରୁଛନ୍ତି, ଇଲେକ୍ଟ୍ରୋନିକ ଚ୍ୟାନେଲ ହଉ ପେପର ମିଡିଆ ହଉ, ସେଇମାନଙ୍କର ଖୁଲାସା ହିଁ କରୁଛି। କିନ୍ତୁ ସେ ବାବା ମାନଙ୍କୁ, ପ୍ରକୃତ ବାବା ମାନଙ୍କୁ ସେ ନିନ୍ଦିତ କରୁନାହିଁ।
କିନ୍ତୁ ଆପଣ କଣ ପାଇଁ ହାଇକୋର୍ଟକୁ ଯିବେ ବାବା ବଳିଆ?
ଏଥିପାଇଁ ହାଇକୋର୍ଟକୁ କେବଳ ମାନେ ସାଧୁ ସନ୍ତ ମାନଙ୍କ ପାଇଁ ମୁଁ ଯିବି ନାହିଁ, ତିନୋଟି ପଏଣ୍ଟକୁ ନେଇକରି ଯିବି। ନିର୍ବାଚନକୁ ରଣାଙ୍ଗନ କୁହାଯାଉଛି, ସେଟା ଠିକ କି, ଯାହାଦ୍ୱାରା ଗଣ୍ଡଗୋଳ ବଢୁଛି। ଆଉ ଗୋଟେ ହଉଛି ଯେ ହିନ୍ଦୁସ୍ତାନ ପାକିସ୍ତାନ ଯେତେବେଳେ ଖେଳ ହଉଛି ତାକୁ ମଧ୍ୟ ମହାସମର ବୋଲି କୁହାଯାଉଛି, ସେଠି ବନ୍ଧୁତ୍ୱ ସମ୍ପର୍କ ଛିନ୍ନ ହଉଛି। ଏବଂ ଆଉ ପ୍ରଥମ କଥା ମୁଁ ଚିନ୍ତା କରିଛି, ଏପର୍ଯ୍ୟନ୍ତ ଯାଇନେଇ, ଚିନ୍ତା କରିଛି ଯେ ପ୍ରକୃତ ସାଧୁ, ଯିଏ ପ୍ରକୃତ ସାଧୁ ସେ
କେବେ ଭଣ୍ଡ ହେଇ ନପାରେ, କିଛି ଭଣ୍ଡ ସାଧୁ ହେଇଛନ୍ତି। ତେଣୁ ବହୁ ବୁଦ୍ଧିଜୀବୀ ମାନଙ୍କ ମହଲରେ ମୁଁ ହରିୟାଣା ଠାରୁ ଏପର୍ଯ୍ୟନ୍ତ ଗସ୍ତ କରୁଛି, ଏଇ 15 ଦିନ ଭିତରେ ସବୁଠି କେବଳ ବୁଦ୍ଧିଜୀବୀ ମହଲରେ ଆଜି ପ୍ରଶ୍ନବାଚୀ ସୃଷ୍ଟି କରିଛି ଯେ ବାବା ମାନଙ୍କୁ ଆମେ ବିଶ୍ୱାସ କେମିତି କରିବା। ତେଣୁ ଯୁଗ ଯୁଗ ଧରି
ତ ଏକ୍ଷେତ୍ରରେ ହାଇକୋର୍ଟ କ'ଣ କରିବେ ବାବା ବଳିଆ? ହାଇକୋର୍ଟ କ'ଣ କହିବେ ଯେ ବିଶ୍ୱାସ କର ବା ବିଶ୍ୱାସ ନ କର?
ହାଇକୋର୍ଟ ଆମେ ଗୋଟେ ସଚେତନତା ପାଇଁ ଯିବୁ
ଆପଣଙ୍କର ପଏଣ୍ଟ କ'ଣ ରହିବ ବାବାମାନଙ୍କ ସମ୍ପର୍କରେ?
ନାଇଁ, ବାବା ମାନଙ୍କ ସମ୍ପର୍କରେ ଯିବୁନି। ଆମେ ସଚେତନ ସୃଷ୍ଟି କରିବାକୁ ଚାହୁଁଛୁ ଯେ ପ୍ରକୃତ ବାବା ମାନଙ୍କୁ ନିନ୍ଦିତ କରା ନଯାଉ, ଯୋଉମାନେ ଭଣ୍ଡ ତାଙ୍କୁ କେବେ
ଓକେ ବାବା ବଳିଆ, ମୁଁ ଜାଣିବା ପାଇଁ ଚାହିଁବି କୋଉ ପ୍ରକୃତ ବାବାଙ୍କୁ ଟେଲିଭିଜନ ଚ୍ୟାନେଲ ବଦନାମ କରିଛି?
ନାଇଁ। ବାବା ଦେଖନ୍ତୁ, ଆପଣଙ୍କର ଇନ୍ଦିରା ଗାନ୍ଧୀଙ୍କ ସମୟରେ ସେ ଧୀରେନ୍ଦ୍ର ବ୍ରହ୍ମଚାରୀ ଥିଲେ, ଚନ୍ଦ୍ରସ୍ୱାମୀ ଥିଲେ, ନିକଟରେ ରାମପାଳ, ଆଉ ଗୋଟେ କଣ ନିର୍ମଳ ବାବା, ଆଉ ଏବେ ରାମ ରହିମି। ଓଡ଼ିଶାର ଯୋଉ ଆମର ଦୁଇ ଜଣ ସାରଥୀ ଏବଂ ସୁରଙ୍କ ସମ୍ପର୍କରେ ଆଲୋଚନା ହେଇଛି, ଏ ସବୁ କଥା ହେଇଯାଇଛି। ତାହା ସତ୍ତ୍ୱେ ବି ସାଧକ ଅଛନ୍ତି ଏବଂ ସାଧୁ ଅଛନ୍ତି।
ଓକେ, ହାଇକୋର୍ଟ କେମିତି ଏ ସାଧକ ମାନଙ୍କୁ ପ୍ରୋଟେକ୍ସନ ଦେବେ ବାବା?
ଲକ୍ଷେ ସାଧୁ ଥାଆନ୍ତି। ହଁ, ସାଧକ ମାନଙ୍କୁ ପ୍ରୋଟେକ୍ସନ ଦିଆଯିବ।
ତ କେମିତି ଦେବେ ହାଇକୋର୍ଟ ପ୍ରୋଟେକ୍ସନ?
ନାଇଁ, ହାଇକୋର୍ଟରେ କାହିଁ ଆମେ ଦେବୁ? ଆମେ ହାଇକୋର୍ଟରେ କହିବୁ, ବୁଦ୍ଧିଜୀବୀ ମାନଙ୍କୁ ନିବେଦନ କରିବୁ, ସବୁ ସାଧୁଙ୍କୁ ନିନ୍ଦା କରା ନଯାଉ ଏବଂ ସାଧୁ ସନ୍ଥ ସମ୍ମିଳନୀ କରି ଆମେ କହିବୁ ଯେ ପ୍ରକୃତ ଭଲ ସାଧୁ ହୁଅ, ଯଦି ନହବ ଘରକୁ ଫେରିଯାଅ, କିନ୍ତୁ ଏମିତି ଭଣ୍ଡାମି କରି ସମଗ୍ର ସାଧୁ ସନ୍ଥ ସମାଜକୁ ନିନ୍ଦିତ କରନା।
ତ ସାଧୁମାନଙ୍କୁ ଶିକ୍ଷା ଦେବା ପାଇଁ ପଡ଼ିବ ବାବା, ସାଧୁମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ ପଡ଼ିବ ଯେ ଆପଣମାନେ ଭଲ ସାଧୁ ହୁଅନ୍ତୁ।
ଇଲେକ୍ଟ୍ରୋନିକ ଚ୍ୟାନେଲକୁ ଆମେ ନିନ୍ଦିତ କରୁଛୁ। ହଁ, ଦିଆହବ। ହଁ, ନିବେଦନ କରିବାକୁ ପଡିବ।
ତ ଯେଉଁମାନେ ସାଧୁ ସେମାନେ ଭଲ ବୋଲି ସାଧୁ ହୋଇଥାନ୍ତି। ଏବେ ସାଧୁମାନଙ୍କୁ ଟିଚିଂ ଦେବା ପାଇଁ ପଡ଼ିବ, ପ୍ରଶିକ୍ଷଣ ନେବା ପାଇଁ ପଡ଼ିବ କେମିତି ଭଲ ସାଧୁ ହେବାକୁ ପଡ଼ିବ।
ନାଇଁ,
ଇଏ ଆଉ ଏକ ବିଡ଼ମ୍ବନା କି ନୁହେଁ?
ସମସ୍ତେ ସାଧୁ ଟିଚିଂ ନେଇକିରି ଆସିନଥାନ୍ତି। ତିନି ପ୍ରକାର ସାଧୁ ଅଛନ୍ତି। କିଛି ସାଧୁ ଏମିତି ପୋଷାକ ପତ୍ର ପିନ୍ଧି ଚିତା କାଟି ବୁଲୁଛନ୍ତି, ସେମାନଙ୍କ ପାଖରେ କିଛି ଲୀଳା ନାହିଁ, କିଛି ନାହିଁ, ଏମିତି ଖାଇ ପିଇ ବୁଲୁଛନ୍ତି। ଆଉ କିଛି ସାଧୁ ଅଛନ୍ତି, ସେମାନେ କର୍ମ କରୁଛନ୍ତି ଏବଂ ଦେଶ ବିଦେଶ ବୁଲିକିରି ଲୋକଙ୍କୁ ଶିକ୍ଷା ଦଉଛନ୍ତି। ଆଉ କିଛି ସାଧୁ ଅଛନ୍ତି ରାଜସିକ ଢଙ୍ଗରେ ରହୁଛନ୍ତି, କିନ୍ତୁ ସମସ୍ତ ତାମସିକ କାର୍ଯ୍ୟ କରୁଛନ୍ତି, ଯାହାର ମୁଖସାକ୍ଷୀ ହଉଛନ୍ତି ବର୍ତ୍ତମାନର ରାମ ରହିମ।
ଓକେ ବାବା ବଳିଆ, ପରବର୍ତ୍ତୀ ସମୟରେ ଏକ ପୂର୍ଣ୍ଣାଙ୍ଗ ସାକ୍ଷାତକାର ପାଇଁ ଚେଷ୍ଟା କରିବା ଏବଂ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ।
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ।
ସମୟ ସରିଯାଇଛି ଦର୍ଶକ ବନ୍ଧୁ, ଆପଣମାନଙ୍କ ସହିତ ଭେଟ ହେବ ଆଗାମୀକାଲି ଠିକ୍ ଏହି ସମୟରେ। ନମସ୍କାର।